ଆମ ପାଇଁ ରାଜ୍ୟର ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ ସର୍ବାଗ୍ରେ। ଆମେ ଲୋକଙ୍କର ପ୍ରତିନିଧି। ବିଧାନସଭା ହେଉଛି ଏକ ପ୍ରତିନିଧିମୂଳକ ଅନୁଷ୍ଠାନ। ତେଣୁ ଯଦି ସେ ଅନୁଷ୍ଠାନରେ ଲୋକଙ୍କର ସମସ୍ୟା ଆମେ ଆଲୋଚନା ନ କରିବୁ, ଲୋକଙ୍କର ହିତ ପାଇଁ ଯଦି ଆଇନ ପ୍ରଣୟନ ନ କରିବୁ, ଆଉ କୋଉଠି କରିବୁ? ସେଥିପାଇଁ ତ ବିଧାନସଭା ଓ ପାର୍ଲାମେଣ୍ଟ ଅଭିପ୍ରେତ। ଦେଖନ୍ତୁ, ଏଇଟା ହଉଛି ବଜେଟ ଅଧିବେଶନ। ଚଳିତ ଗୋଟିଏ ବର୍ଷ ପାଇଁ ସରକାର ତାଙ୍କର ବ୍ୟୟ, ଆୟ ଓ ବ୍ୟୟର ହିସାବ ଦେଲେ ଏବଂ ବ୍ୟୟ ମଞ୍ଜୁରୀ ହେଲା। ଗୋଟିଏ ବର୍ଷ ପାଇଁ ସରକାରଙ୍କୁ ଖର୍ଚ୍ଚ କରିବାର ଅନୁମତି ବିଧାନସଭା ଦେଲା। ତାର ଅର୍ଥ ଆଜି ବିଧାନସଭା ରାଜ୍ୟ ସରକାରଙ୍କୁ ଟ୍ରେଜେରୀର ଚାବି ଧରେଇ ଦେଲା ଏବଂ କେଉଁ କେଉଁ ଭାବରେ କେଉଁ କେଉଁ କାର୍ଯ୍ୟ ପାଇଁ ଖର୍ଚ୍ଚ କରିବାର ଅଧିକାର ସରକାରଙ୍କର ଅଛି, ସେ ଅଧିକାର ସରକାରଙ୍କୁ ଦେଲା। ବର୍ତ୍ତମାନ ଜନସାଧାରଣ ସେମାନେ ହେଲେ ୱାଚଡଗ, ନିରୀକ୍ଷଣ କରୁଛନ୍ତି ଏବଂ ବିଧାନସଭା ସରକାରଙ୍କୁ ଯୋଉ ଅଧିକାର ଦେଲା, ସେ ଅଧିକାର ସରକାର ସୁଚାରୁ ଭାବରେ ପାଳନ କରିପାରୁଛନ୍ତି କି ନାହିଁ, ସେଟା ବର୍ତ୍ତମାନ ଜନସାଧାରଣ ଲକ୍ଷ୍ୟ କରିବେ। ଆପଣ ଦେଖନ୍ତୁ, ଯେତେବେଳେ ଅନେକ ସମୟରେ ବିଧାନସଭାରେ ବିଭିନ୍ନ କାରଣରୁ ବିଶୃଙ୍ଖଳା ସୃଷ୍ଟି ହେଉଛି, ବିଧାନସଭା କାର୍ଯ୍ୟ ଠିକ ଭାବରେ ହେଇପାରୁନାହିଁ, ସେଥିପାଇଁ ଲୋକେ ଆମକୁ ନିନ୍ଦା ବି କରୁଛନ୍ତି। ଆମେ ଜନପ୍ରତିନିଧି, ଆମର କାର୍ଯ୍ୟ କରୁନ ବୋଲି ଲୋକଙ୍କର ଅଭିଯୋଗ ହଉଛି। କିନ୍ତୁ ଯେତେବେଳେ ଆବଶ୍ୟକ ପଡ଼ିଲା, ସେହି ବିଧାନସଭା ଆପଣ ନିଜେ ଦେଖିଲେ ଯେ ଅବିରତ ଭାବରେ ବିନା ବିଶ୍ରାନ୍ତିରେ ଗୋଟିଏ ମିନିଟ ବି ବନ୍ଦ ନ ହେଇକରି ଗତକାଲି ସକାଳୁ ଆଜି ସକାଳ ପର୍ଯ୍ୟନ୍ତ ବିଧାନସଭା ଅବିରତ ଅନବରତ ଭାବରେ ଚାଲିଲା ଏବଂ ଗୁରୁତ୍ୱପୂର୍ଣ୍ଣ ବିଲ୍ ବିଧାନସଭା ପାରିତ କଲା। ତେଣୁ ବିଧାୟକମାନେ ନିଜର କର୍ତ୍ତବ୍ୟ ନିଷ୍ଠାର ପରିଚୟ ଦେଲେ ସେମାନେ। ମୁଁ ଭାବେ ଓଡ଼ିଶାର ଜନସାଧାରଣ ନିଶ୍ଚୟ ଏ କଥାକୁ ଆଦୃତ କରିବେ, ପସନ୍ଦ କରିବେ।
ରାଜ୍ୟ ସ୍ୱାର୍ଥ ପାଇଁ ଆମେ ଦେଖିଲୁ ଶାସକ ବିରୋଧୀ ଆଉ ଶୃଙ୍ଖଳିତ ଭାବେ ଆଲୋଚନା କଲେ ସାରା ରାତି।
ଆମ ପାଇଁ ରାଜ୍ୟର ସ୍ୱାର୍ଥ, ଲୋକଙ୍କର ସ୍ୱାର୍ଥ ସର୍ବାଗ୍ରେ। ଆମେ ଲୋକଙ୍କର ପ୍ରତିନିଧି। ବିଧାନସଭା ହେଉଛି ଏକ ପ୍ରତିନିଧିମୂଳକ ଅନୁଷ୍ଠାନ। ତେଣୁ ଯଦି ସେ ଅନୁଷ୍ଠାନରେ ଲୋକଙ୍କର ସମସ୍ୟା ଆମେ ଆଲୋଚନା ନ କରିବୁ, ଲୋକଙ୍କର ହିତ ପାଇଁ ଯଦି ଆଇନ ପ୍ରଣୟନ ନ କରିବୁ, ଆଉ କୋଉଠି କରିବୁ? ସେଥିପାଇଁ ତ ବିଧାନସଭା ଓ ପାର୍ଲାମେଣ୍ଟ ଅଭିପ୍ରେତ।
କିନ୍ତୁ ଆମେ ଦେଖିଲୁ କଂଗ୍ରେସର କୌଣସି ବିଧାୟକ ଉପସ୍ଥିତ ନଥିଲେ, ବହିଷ୍କାର ହୋଇଥିଲେ, ସେଟା ବି ଗୋଟେ ଦୁଃଖ।
ଯଦି ସମସ୍ତେ ସମ୍ପୃକ୍ତ ହେଇପାରିଥାନ୍ତେ, ଆହୁରି ଭଲ ଲାଗିଥାନ୍ତା। ଯଦି ବିଧାନସଭା ସମସ୍ତଙ୍କର, ବିଧାନସଭା ସରକାରୀ ଦଳର ବି, ବିଧାନସଭା ବିରୋଧୀ ଦଳର ବି, ତେଣୁ ସମସ୍ତେ ସମ୍ମିଳିତ ଭାବରେ ବି ଯଦି ଓଡ଼ିଶାର ଜନସାଧାରଣଙ୍କର କାର୍ଯ୍ୟ କରିପାରନ୍ତେ, ତାହା ଓଡ଼ିଶା ଲୋକଙ୍କ ପାଇଁ ମଧ୍ୟ ମଙ୍ଗଳଦାୟକ ହୁଅନ୍ତା, ଗଣତାନ୍ତ୍ରିକ ପରମ୍ପରାକୁ ଆହୁରି ସୁଦୃଢ କରନ୍ତା।
कृष्णा विकास स्कूलों में आइए, अनुभवी शिक्षकों से मिलिए, वातावरण को महसूस कीजिए, वेबसाइट को ध्यान से पढ़िए, फिर सोचिए।
Krishna Vikas Group of Institutions.